Hello guys, welcome back to our channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆମେମାନେ ଏବେ ମାର ମୋର ଯାଉଛୁ ଟିକେ ମନ୍ଦିର ସକାଳୁ ସକାଳୁ। ଆଜି ସୋମବାର, ତ ଚାଲନ୍ତୁ ମନ୍ଦିର ଯିବା, ପୂଜା ଟିକେ କରିକି ଆସିବା ଠାକୁରଙ୍କ ପାଖରେ। ତ ଆମେ ଆସିଛୁ ପୂର୍ଣ୍ଣେଶ୍ୱର ମନ୍ଦିର। ଏଇଟା ହେଲା ମାନେ ପୁରୁଣା ଶିବ ମନ୍ଦିର ଆମର ଏଠିକାର। ମାନେ ଆମେମାନେ ଛୋଟ ଥିଲାବେଳୁ ହିଁ ଆସିଛୁ, ସେତେବେଳୁ ଏଇଟା ଅଛି। ମୁଁ ଦେଖିବାରେ ତା ଆଗରୁ ହିଁ ଅଛି। ତ ମନ୍ଦିର ଚାରିପଟ ପରିକ୍ରମା କରିବା କଥା। ପାର୍ବତୀ ମାଙ୍କ ମନ୍ଦିରକୁ ଯିବା। ଜଷ୍ଟ ଏବେ ପୂଜା ସରିଲା ଆମର, ଆଉ ଏବେ ଘରକୁ ଯିବା। ପୂଜା ସରିଲା ପରେ ମା ଏଠି ତାର ପ୍ରଣାମ କରିକି ଆସୁଛି ସେପଟେ ସାଇଡ଼ରୁ।
जटाटवीकलज्जलप्रवाहपावितस्थले कलेवलम्ब्य लम्बिताम्बुजङ्गतुङ्गमालिकाम्।
100 ଟଙ୍କାରେ କେତେଟା ଆସିବ, ମାନେ କିଲୋ ହିସାବରେ? 100 ଟଙ୍କା ନାଇଁ, ହାଫ୍ କେଜି ଦିଅ 50 ଟଙ୍କାର। କୋଉଠି କରିବ? ତ ଆମେମାନେ ମନ୍ଦିରରୁ ଆସିଗଲା ପରେ ଏଇଠି ଟିକେ ମେଡ଼ିକାଲ ପଳେଇ ଆସିଲୁ, କାହିଁକିନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ। ଆଉ ମା ହେଲା ତାଙ୍କର ଦାନ୍ତଟା ଟିକେ ଚେକ୍ କରେଇଦେବେ ବୋଲି କହୁଛନ୍ତି। ଏଇଠି ଡକ୍ଟର ବି ଆସିକି ବସୁଛନ୍ତି ଏବେ। ତ ଚାଲନ୍ତୁ ଚେକ୍ କରେଇଦେବା, କ'ଣ କହୁଛନ୍ତି କ'ଣ ନାହିଁ ଦେଖିଦେବା।
ଚାଲ। ଆଉ କିଛି ମେଡିକାଲଟା ଦେଲେ। ହୁଁ, କି ହେଲା? କାହାକୁ କଣ କହୁଥିଲୁ?
ନାଇଁ, କିଛି ନାହିଁ। ମୁଁ କହିଲି ରାତିରେ ଖାଇବା ପାଇଁ ଦେଲା, ତାପରେ ଦେଲା କ'ଣ ଯୋଉ ଇଏ ଖାଇସାରିକି ଆଉ ଗୋଟେ ଖାଇବ ଏମିତି।
ହଉ। ଏତେ ଖରାରେ ଆସିକି ଜଷ୍ଟ ଏବେ ଘରେ ପହଞ୍ଚିଲି। ମାଲୋ, କେତେ ଗରମ! ମା ଖାଲି ନା ଗାଳି ଦଉଛି ବିନୁକୁ, କିଛି କରିନି। ଆମେ ଆଇଲା ବେଳକୁ ଗାଡ଼ିଟାକୁ ଯିବୁନି ନା ଦେଖତେ ନା, ପାଣି ଭରିବା କଥା ନା ନାଇଁ?
ପାଣି ପଡ଼ିଲେ ମୁଁ ଯାଆନ୍ତି।
ମାଲୋ, ଏ ମା, ସେତିକି ଗାଳି ଦେ। କେତେ ଗାଳି ଦବୁ ଆଉ? ଖଣ୍ଡେ ବୋଲି ଝିଅ ତୋର।
ଅବିବାହିତା ଝିଅ ଖଣ୍ଡେ ଅଛି।
ବାହା ହେଇନି, ଖଣ୍ଡେ ହିଁ ଅଛି। ଗୋଟେ ତ ବାହା ହେଇଗଲା। ସେଇ ଖଣ୍ଡେଟାକୁ ଟିକେ ଟିକେ ଭଲ ଟ୍ରିଟମେଣ୍ଟ ଦେ।
ଦୁଇଟା ହଉ କି ପାଞ୍ଚଟା ହଉ, ଭୁଲଟା ଭୁଲ।
ଭୁଲଟା ଭୁଲ ଯେ, ଟିକେ ପାଣି ଟିକେ ସେ କରିଦବ ଆଉ ରାଗିଯାନି ଆଉ ରାଗୁଛୁ।
ରାସ୍ତାରୁ ଛାଡ଼ିଦବୁ।
ଫ୍ୟାନଟା ଟିକେ ଚଲା, ଲାଇଟଟା ଦେ, ଅନ୍ଧାର ଦେଖାଯିବନି କେହି ତମମାନେ। ତ ଆମେମାନେ ଟିକେ ଏଇଠି ବସିଛୁ ଦୁଇ ଜଣ ଯାକ, ଦୁଇ ମୋଟି। ଆଉ ହଁ, ଆସୁଛି ଆଉ କଲ୍ ଉଠେଇବା। ବାବୁ କଲ୍ କରିଛନ୍ତି, ଉଠେଇବା, ଟିକେ କଥା ହେବା କ'ଣ କହୁଛନ୍ତି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପାଗ ଏତେ ଭଲ କରୁଛି କି ଆମେ ଦୁଇ ଜଣ ବାହାରେ ବସିଛୁ। ଆସ ଟିକେ ଯିବା, ଯାଇକି ଦୋକାନ ଟିକେ ଯାଇକି ଆସିବା, କିଛି ଜିନିଷ ନେଇକି ଆସିବା, ଚାଉମିନ ବନେଇବା।
I know, ମୁଁ ଚାଉମିନ ବନେଇବା ପାଇଁ ଯାଉଛି। ମୁଁ ତତେ କହିଲି ଯିବା ବୋଲିକା ଦୋକାନ, ହେଲା?
ହଁ, ଏକା କଥା।
ଚାଲେ।
ଚାଲେ। ଶୁଣ।
ସାଙ୍ଗରେ କହିଲେ।
ଖାଲି ରଙ୍ଗ ଆଉ ତୋର କ'ଣ? ହଁ, ମୁଁ ଆସିଛି, ଏଇ ମାସେ ହେଲାଣି ଅଛି। ହଁ।
ଓହୋ।
ଟମାଟୋ ପିନୁ, ଆଉ ଗୋଟେ କଣଟା?
ଚିଲି।
ଚିଲି ଅଛି। ସାବିତ୍ରୀ ପାଇଁ ଆଣ୍ଟି ସାମାନ ଆଣିଲେଣି ନା? ସପିଂ ଫପିଂ।
ହେଇଗଲା, ଚାଲେ ଦେ ଦେ।
ନା, ଏନା ନାଇଁ, ଆସିବି ମୁଁ। ହେଲା ନା? ଓକେ। ନାଇଁ।
ଦିଟା।
ଆଉ କ'ଣ ନେବୁ କି?
ଆଉ କଣ ଦରକାର? ମ୍ୟାଗି ମସଲା ଗୋଟେ ହବନି? ଗୋଟେ ନେଇ।
କାହିଁକି ହବନି?
ଆଉ ନେଇଯା, ରଖିଦେଇଥିବା ମସଲା।
ହଉ, ଠିକ ଅଛି, ଠିକ ଅଛି। ମ୍ୟାଗି ମସଲା ଗୋଟେ, ମ୍ୟାଗି ମସଲା ଗୋଟେ ଦେବେ।
एक हो।
हाँ, यहाँ से वहाँ वहाँ।
कितने का आता है? दो।
ପାଞ୍ଚ, ପାଞ୍ଚ, ପାଞ୍ଚ। ଗୋଟେ ଥାଉ, ଗୋଟେ ଅଛି ଘରେ ନା।
एक दे दो।
ଆଉ କ'ଣ? ଚିପ୍ସ ନେବୁ?
ପାଞ୍ଚ ବାଲା।
ଚିପ୍ସ, ଏଇ ଚିପ୍ସ ଗୁଡ଼ା କ'ଣ ନେବୁ?
ଚିପ୍ସ ବଦଳରେ କ'ଣ ନେବୁ ତାହେଲେ?
ଚକୋଲେଟ୍ ଫକୋଲେଟ୍। ଏଇ କରମ କ୍ରିମ୍ ବିସ୍କୁଟ୍ ଗୋଟେ ନେଇ ଆସ, ଅରେଞ୍ଜଟା, ଅରେଞ୍ଜ କ୍ରିମ୍ ବିସ୍କୁଟ୍ ଗୋଟେ ଦେ। ହଁ, ଭଲ ଲାଗେ, ମା ବି ଖାଏ, ଭଲ ଲାଗେ।
ଗୋଟେ ଜରି ଦେ।
ଓକେ, ହେଇଗଲା।
ଏତେ ସୁନ୍ଦର ଫଟୋଟା।
ଯାହା ବି ହଉ, ଯେତିକି ସମୟ ଭିତରେ ହେଲା ଆଉ 10 ହେଲା।
वीडियो क्यों बना रहे हैं? अच्छा, हम वीडियो ब्लॉग के लिए बना रहे हैं। वो पूछ रही है आप वीडियो क्यों बना रहे हैं। अरे, इतना शर्माओ मत यार।
कितनी तो प्यारी है।
हाँ।
ହ୍ୟାଲୋ ଗାଇସ୍, ତ ଆମେମାନେ ଯାଇଥିଲୁ ଦୋକାନ ଆଉ ଆମେମାନେ କିଛି କିଛି ଜିନିଷ ନେଇକି ଆସିଲୁ, ଆଉ କାହିଁକି ନା ଚାଉମିନ ବନେଇବାର ଥିଲା ଆମକୁ। ଦେଖନ୍ତୁ, ସେ କାଟୁଛି, ପିନୁ ଆମର କାଟୁଛି ଚାଉମିନ। ଆଉ ଏଇ ଚାଉମିନ, ସରି, କ'ଣ କାଟୁଛି ଏଇଟା? ବନ୍ଧାକୋବି।
କିଛି ବି ଚିକନା ନାହିଁ।
ବନ୍ଧାକୋବି ଆଉ ହେଲା ପିଆଜ। ତ ଚାଉମିନ ବନା ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ ଚାଉମିନ ଆମର। ମୁଁ ସେଇଠି ବସେଇଛି ସିଝେଇବା ପାଇଁକା। ଏଇଠି ଚାଉମିନ ପକା ହେଇଯାଇଛି, ଗରମ ପାଣିରେ ଦିଆହେଇଛି ଆଉ ତାର ବନା ଚାଲିଛି। ବନା ଚାଲି ସରିଲେ ଉଠିଲେ ସେ ସରିବ। ଆଉ ସରିଲାଣି ନା? କେତେ ସମୟ ଲାଗିବ ଆଉ?
5 ମିନିଟ୍। ଏଇଟା ହେତିକି ଥାଉ, ଦେବା ଆଉ ଦେବାନି।
ହଉ।
ଟିକେ ପକୁଡ଼ି ଦେବା।
ପକୁଡ଼ି ବନେଇଲେ ଦେବା ଆଉ।
ଏତିକି ହିଁ ଥାଉ।
ହଁ, ହଉ ତାହେଲେ। ହଁ, କୋଉଟା ଆଗେ ଦଉଛୁ?
ଯୋଉଟା ବି ଦେଇପାରିଲା ଆଗେ। ଲଙ୍କା।
ହଁ, ଥାଳିରେ ତାର ଭରି ପକି ଏଠି ତାର କାଢ଼ା ହେଇଯାଇଛି। ପକା।
ଟିକେ ଭାଜି ହଉ ଆଗ, ହାଲକା ସାଇଡ଼୍ ହେଇଗଲା ପରେ ତାପରେ ବନ୍ଧାକୋବିଟା ଦେଇଦେବା ଆଉ।
ଦେଇଦେ। ପିନୁର ଚାଉମିନ ରେସିପି ଫଲୋ କର।
ଫଲୋ କର।
Tasty tasty chowmein. ପିଆଜଟାକୁ ଆକ୍ଚୁଆଲି ଲାଷ୍ଟ ଏଇଥିପାଇଁ ଦେବା, ପିଆଜଟା ଟିକେ ମାନେ ଜଲ୍ଦି ମାନେ ତା ସଫ୍ଟ ହେଇଯାଏ, ତ ତାକୁ ଲେଟ୍ରେ ଟିକେ ଦେଲେ ହିଁ ଭଲ।
ଜଲ୍ଦି ସରିଯାଏ ନା। ଟିକେ ଭାଜି ହେଇଯାଉ ଆପେ ଆପେ ତାର।
ଏବେ ପିଆଜ ପକେଇଦେବା। ହେଇଗଲାଣି ସେଟା, ଟିକେ ଟିକେ ଭାଜି ହେଇ ଆସିଲାଣି। ହାତରେ ଦଉନୁ, ସେଟା ଖଡ଼ ଖଡ଼ କରିକି ଦଉଛୁ। ଏଇ ହାତରେ ଦେ, ଆଉ ଯାହା ବଳିଛି ସେଗୁଡ଼ା ବି ଯିବ। ଯାଉନି, ସେଗୁଡ଼ା ଦେ। ଲଙ୍କା ଫଙ୍କା ବି ଅଛି ନା, ମଞ୍ଜି ଗୁଡ଼ା ଭଲ ଲାଗିବ ଟିକେ। ହାଲକା ମ୍ୟାଗି ମସଲା ଏବେ ପକେଇଦେବା ଚାଉମିନରେ। ଆକ୍ଚୁଆଲି ଚାଉମିନ ମସଲାଟା ନ ପକେଇକି ଆମେ ମ୍ୟାଗି ମସଲା ପକାଉ, ତାକି ଟିକେ ଟେଷ୍ଟ ଭଲ ଆସେ ନା।
ହଁ, ଯୋଉଟା ପକେଇଲେ ବି
ନାଇଁ, ଚାଉମିନ ମସଲା ଅପେକ୍ଷା ବେଶୀ ମ୍ୟାଗି ମସଲାଟା ଟେଷ୍ଟ ଲାଗେ ମୋତେ ତ ଯାହା ଲାଗେ।
ଥାଉ।
ହାଲକା ମ୍ୟାଗି ମସଲା ପକେଇ ଦେଇଥିବା, ପକେଇ ଦେଇକି ଟିକେ ଚଲେଇଦେବା।
ତାପରେ ଟିକେ ସିମ୍ରେ ଚଲେଇବା ଆଉ।
ଏଠି ଯେଉଁ ତେତିକି ତେଲ ଦେଖୁଛନ୍ତି, ଏତିକି ତେଲ ଆକ୍ଚୁଆଲି କିଛି ବି ନାହିଁ। ଏଇଟା ଯେତିକି ଚାଉମିନ ଏଠି ଅଛି ସବୁ ପକେଇଲା ବେଳକୁ ସେ ଠିକ୍ ହେଇଯିବ, ବେଶୀ ତେଲ ହେବନି। ସୋୟା ସସ୍ ପକା ହେଲା ଏବେ।
ଟିକେ ଦେଇଦେବା।
ଟିକେ ଦେବା।
ହାଲକା ଅଧା ଟିପି ଦେଲା ନା।
ବାସ୍, ଗୋଟେ ଠିପି ସେ ଦେଲା ପୁରା ଫୁଲ୍।
ଚିଲି ସସ୍ଟା।
ଚିଲି ସସ୍ ଦିଆହବ ଏବେ। ଟେଷ୍ଟ ଆକର୍ଡ଼ିଂ ଏଗୁଡ଼ା ଯିଏ ଯାହାର ଦେଇପାରିବେ ଯେମିତି। ଏଇଟା କିଛି ସେମିତି କମ୍ ବେଶୀଟା ନିଜ ଉପରେ ଡିପେଣ୍ଡ କରେ, ଯାହାକୁ ଯେମିତି ଖାଇବା ପାଇଁ ପସନ୍ଦ ନା। ଟେଷ୍ଟ ଆକର୍ଡ଼ିଂ ଦେବେ। ଆଉ ଏବେ ଏଇଟାକୁ ଚଲା ହବ ଆଉ।
ଧୀରେ ଧୀରେ ଚଲା ହବ, କାହିଁକିନା ବହୁତ ରିସ୍କି ଚାଉମିନ ବନେଇବାଟା, not easy.
ହଁ, ମାନେ ଗୋଳେଇବା ଉପରେ ଡିପେଣ୍ଡ କରେ, କେଚକେଚା ହେଇଯିବ ନହେଲେ, ପୁରା କେଚା ହେଇଯିବ ନହେଲେ।
କେଚା କେଚା ନୁହଁ, ମାନେ ହଉଛି ପଡ଼ିଯାଏ ବି ନା ସାଇଡ଼ରୁ, ଏମିତି ଯୋଉ ପକାନ୍ତି ଯେ ମାନେ ଇଏ ଗୁଡ଼ାରେ।
ହଉ, ଠିକ୍ ଅଛି, ଏଇଟା ପିନୁ ମ୍ୟାଡ଼ାମ ଆମର ଗୋଳେଇ ସାରନ୍ତୁ, ଲାଷ୍ଟକୁ ଦେଖିବା କ'ଣ ହେଇଛି।
କ'ଣ ବନେଇ।
ଏଠି ମା ତାର ଗପୁଛି ତାର ତୋର ବୋହୁ ନା, ବୋହୁ ହେବେ ନା କିଏ ହେବେ ଲୋ? ବୋହୁ ସାଙ୍ଗରେ ଗପୁଛି, ପୁତ୍ରା ବୋହୁ ସାଙ୍ଗରେ। ଆଉ ଏଠି ଆମର ଚାଉମିନରେ ଗାର୍ନିସିଂ ପିନୁ କରିଛି ବହୁତ ସୁନ୍ଦର ଭାବରେ। ବଟ୍ ଚାଉମିନଟା ବହୁତ ମାନେ ଟେଷ୍ଟି ଲାଗୁଛି ଆକ୍ଚୁଆଲି। ମୁଁ ଟିକେ ମାନେ ଖାଇକି ଦେଖିଦେଇଥିଲି, ବହୁତ ବଢ଼ିଆ ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ ଦେଖିକି କହିବେ କେମିତି ଦେଖାହେଉଛି ନା। ସେ ତ କହିବ, ଆମେ ତ ଅଲରେଡ଼ି କହିଲେ ନା କି ଟେଷ୍ଟି ଲାଗୁଛି, ଆମେ ଟେଷ୍ଟ କରିଥିଲେ। ବଟ୍ ଏବେ ଆପଣମାନଙ୍କୁ କେମିତି ଲାଗୁଛି ଚାଉମିନଟା ଦେଖିକି କହିବେ।